ହାଇ ଫ୍ରେଣ୍ଡସ୍, ଏବେ ଏବେ ଓଡ଼ିଶାବାସୀମାନଙ୍କ ପାଇଁ ଆସିଛି ଏକ ବହୁତ ବଡ଼ ଦୁଃଖର ଖବର। ହଁ ଆଜ୍ଞା, ଏ ଦୁନିଆରେ ଆଉ ନାହାନ୍ତି ମିହିର ଦାସ। ଏଇ ଏବେ ଏବେ ହେଇଯାଇଛି ତାଙ୍କର ମୃତ୍ୟୁ। ହଁ ଆଜ୍ଞା, ଆପଣ ଠିକ୍ ଜାଣିଛନ୍ତି। ସେ ଏଇ କିଛି ଦିନ ପୂର୍ବରୁ ହିଁ ନିଜର କିଡ଼ନୀ ଜନିତ ରୋଗ ପାଇଁ ହସ୍ପିଟାଲରେ ଆଡ଼ମିଟ୍ ହେଇଥିଲେ। ଆଉ ସେ ସୁସ୍ଥ ହେବା ପାଇଁ ସାରା ଓଡ଼ିଶାବାସୀ ତାଙ୍କ ପାଇଁ ପ୍ରାର୍ଥନା ମଧ୍ୟ କରୁଥିଲେ। ହେଲେ ଖବର ଆସିଛି, ଏଇ କିଛି ସମୟ ପୂର୍ବରୁ ହିଁ ତାଙ୍କର ଦେହାନ୍ତ ହୋଇଯାଇଛି। ମିହିର ଦାସ ନିଜର ଅତି ସୁନ୍ଦର ଅଭିନୟ ମାଧ୍ୟମରେ ପୁରା ଓଡ଼ିଶାବାସୀଙ୍କ ମନରେ ନିଜ ପାଇଁ ଏକ ସ୍ୱତନ୍ତ୍ର ଜାଗା ତିଆରି କରିଥିଲେ। ଆଉ ତାଙ୍କର ଦେହାନ୍ତ ପରେ ଓଡ଼ିଆ ଚଳଚ୍ଚିତ୍ର ଜଗତରେ ହାହାକାର ମଚିଯାଇଛି। ହଁ ଆଜ୍ଞା, ମିହିର ଦାସ ଏଇ ଓଡ଼ିଆ ଚଳଚ୍ଚିତ୍ରକୁ କ'ଣ ବା ନ ଦେଇଛନ୍ତି? ଆଉ ଏବେ ଓଡ଼ିଆ ଚଳଚ୍ଚିତ୍ର ଜଗତର ସମସ୍ତ ଅଭିନେତା ଅଭିନେତ୍ରୀମାନେ ତାଙ୍କ ଦେହାନ୍ତରେ ଦୁଃଖ ପ୍ରକାଶ କରୁଛନ୍ତି। ତେବେ ଫ୍ରେଣ୍ଡସ୍, ଆମେ ଏତିକି ହିଁ କହିପାରିବା, ମିହିର ଦାସଙ୍କ ଆତ୍ମାକୁ ଶାନ୍ତି ମିଳୁ।